ଜାଣିଛ ଶିବାନୀ, ମୁଁ କୋଉ ପରିସ୍ଥିତିରେ ପଡ଼ି ତମକୁ ବାହା ହେଇଛି? ଘରେ ମୋର 10 ବର୍ଷିଆ ଛୁଆଟେ ଅଛି, ତାକୁ ଯତ୍ନ ନବ, ନିଜ ମାର ସ୍ନେହ ଦବ। ହଉ ଶିବାନୀ, ଆସ ଘରକୁ ଯିବା। ବାଲା, କଣ କରୁଛୁ ପୁଅ?
ଆରେ ବାପା, ତମେ ଆସିଗଲ। ମୁଁ ପାଠ ପଢୁଛି, କାହିଁକି ନା କାଲି ଟ୍ୟୁସନରେ ଏକ୍ଜାମ ଅଛି ତ ସେଥିପାଇଁ ପଢୁଛି।
ଆରେ ବାଲା, ତୁ ଆଜି ଜାଣିଛୁ ଆଜି ମୁଁ ତୋ ପାଇଁ କେତେ ବଡ଼ ସରପ୍ରାଇଜ ନେଇକିରି ଆସିଛି?
ଆରେ ବାପା, ତମ ପାଇଁ କଣ ଆଣିଛ? ଦେଲ ଦେଲ ମତେ ବି।
ଆରେ ବାଲା, ଏଇ ଦେଖ ତୋର ସରପ୍ରାଇଜ।
ଏଇ ଆଣ୍ଟି କିଏ ବାବା? ଆଙ୍କକୁ ତ ମୁଁ କେବେ ଚିହ୍ନିନି। ଆଙ୍କେ ଆମ ଘରକୁ ବି କେବେ ଆସିନାହାନ୍ତି।
ଆରେ ବାଲା, ଇଏ ଆଣ୍ଟି ନୁହଁ, ଇଏ ହଉଛି ତୋର ମା।
ମା?
ଆରେ ପୁଅ, ତୁ ଏତେ ଛାନିଆ କଣ ପାଇଁ ହଉଛୁ? ମୁଁ ତୋତେ କହିଦେଲି ନା ତୋ ପାଇଁ ସରପ୍ରାଇଜରେ କଣ ଆଣିଛି। ଇଏ ହଉଛି ତୋ ମା।
ତମେ ମା ନେଇକି ଆସିଛ ବାପା?
ଆରେ ବାଲା, ତୁ ତ ଖୁସି ହବା କଥା, ମୁଁ ତୋ ପାଇଁ ମା ନେଇକି ଆସିଛି, ତୁ ମନ ଦୁଃଖ କଣ ପାଇଁ କରୁଛୁ?
ଇଏ ମୋ ମା କେବେ ହେଇପାରିବେନି ବାପା। ଏ ଆଣ୍ଟିକୁ କୁହ ଏଠୁ ଚାଲିଯିବେ। ମୁଁ ଆଙ୍କ ମୁହଁ କେବେ ବି ଦେଖିବାକୁ ଚାହେଁନା।
କଣ କହିଲୁ ବାଲା? ଆରେ ତୋର ଖୁସି ପାଇଁ ମୁଁ ମାଟେ ନେଇକିରି ଆସିଲି, ତୁ ପୁଣି ତାକୁ କହୁଛୁ ଚାଲିଯିବା ପାଇଁ। ତୋର ମୁହଁ ବେଶୀ ବଢିଗଲାଣି ବାଲା। ତାକୁ ମା ଡାକିବା ବଦଳରେ ଅସମାନ କରି କହୁଛୁ ଚାଲିଯା ବୋଲି। ଆରେ ଶିବାନୀ, ତମେ ଜମା ବି ମନ ଦୁଃଖ କରନା। ସେ ଆଜି ନହେଲେ କାଲି ତମକୁ ମା ବୋଲି ନିଶ୍ଚୟ ଡାକିବ ସେ।
ତମେ ବ୍ୟସ୍ତ ହୁଅନି, ତାର ଭଲ ପାଇବା ମୋର ଭଲ ପାଇବା ତାକୁ ନିଶ୍ଚୟ ବଦଳେଇ ଦବ।
ତମେ ତ ଯେତେ ମାନୁଛ ମାର ବାବା, କିନ୍ତୁ ମୁଁ ଆକୁ କେବେ ବି ମାର ସ୍ଥାନ ଦେଇପାରିବିନି ତ ବାବା।
ଶୁଣ ବାଲା, ବାଲା। ହଉ ଶିବାନୀ, ପିଲା ଲୋକଟା କାନ୍ଦି କାନ୍ଦି ଯାଇଛି, ଯାଅ ତାକୁ ଟିକେ ବୁଝାବୁଝି କର। ତେଣୁ ମୋର ବାହାରେ ଗୋଟେ କାମ ଅଛି, ମୁଁ ପଟେଇକିରି ଆସୁଛି, ହେଲା?
ହଁ, ତମେ ଯାଅ।
ଯାଅ।
ଆରେ ବାଲା, ତୁ କାନ୍ଦୁଛୁ କଣ ପାଇଁ? ମୁଁ ତୋର ନିଜର ମା ନହେଲେ କଣ ହେଲା, କିନ୍ତୁ ତୋ ମା ହେବାକୁ ମୁଁ ଚେଷ୍ଟା କରିବି।
ତମେ ମୁଁ ଉଠ ମୋ ସାମ୍ନାରୁ।
ବାଲା, ଶୁଣିଯା ପୁଅ ଟିକେ। ହେ ପ୍ରଭୁ, ତମେ ଟିକେ କେମିତି ସାହୁ ହୁଅ ପ୍ରଭୁ ବାଲାକୁ, ସେ କେମିତି ମତେ ମା ରୂପରେ ଭାବୁ। ମୁଁ ତାର ସାବତ ମା ନୁହେଁ, ମୁଁ ତା ନିଜ ମା ପରି ହେବାକୁ ଚାହେଁ ପ୍ରଭୁ। ତମେ ଏତିକି କର ଠାକୁର, ଏତିକି କର। ଆରେ ମୋ ଛୁଆର କପଡ଼ା ଯା ପଡୁଛି, ଯାଉଛି ଏଠି ଶୁଖେଇ ଦେବି।
ଛାଡ଼ ମୋ କପଡ଼ା। ତମେ ମୋ କପଡ଼ା ଛୁଇଁବାକୁ କିଏ?
ମୁଁ ପରା ତୋର ମା।
ମୋ ବାପା ତମକୁ ସ୍ତ୍ରୀ ରୂପରେ ଆଣିଛନ୍ତି, କିନ୍ତୁ ମୁଁ ମାର ଦର୍ଜା ତମକୁ କେବେ ଦେବିନି।
ଆରେ ବାଲା, ରହିଯା ବାଲା, ଶୁଣ ପୁଅ। ଆରେ ସେ କଣ କହିଗଲା? ସେ ମତେ ମାର ସ୍ଥାନ ଦବନି? ନ ଦଉ, କିନ୍ତୁ ମୁଁ ତାକୁ ମୋ ପୁଅର ସ୍ଥାନ ନିଶ୍ଚୟ ଦେବି। ମୋ ଛୁଆଟାକୁ ତେଣେ ଭାରି ଭୋକ ହବନି, ମୁଁ ଯାଉଛି ଟିକେ ଖାଇବା ବାଢ଼ିକିରି ଆଣେ। ବାଲା, ଧନ, ଆ ଧନ। ଆରେ ତୁ ଏଠି ବସୁଛୁ? ଆ, ତୁ କିଛି ହେଲେ ବି ଖାଇନୁ, ଯୋଉଟା ଖାଇନେ।
ହଟ୍, ମୋ ପାଇଁ ଖାଇବା ଆଣିଛ? ମୁଁ ଏ ଖାଇବା ଖାଇବିନି, ମୁଁ ନିଜେ ଖାଇବା ବାଢ଼ିକି ଖାଇବି।
ଶୁଣିଯା ବାଲା।
ମତେ ଖାଇବାକୁ ଦିଅ। ମୁଁ ଆଙ୍କୁ ମାକୁ ଦର୍ଜା କେବେ ଦେଇପାରିବିନି, ମୁଁ ନିଜେ ବାଢ଼ିକି ଖାଇପାରିବି। ମା, ମା।
ଆରେ ମୋ ପିଲା ଆଜି ମା ଡାକୁଛି କେତେ ଦିନ ପରେ। କଣ ହେଲା ପୁଅ ତୋର? କଣ ହେଲା ବାଲା?
ମା, ମତେ 2000 ଟଙ୍କା ଦେ।
ଆରେ, ତୋର ପଇସା କ'ଣ ଦରକାର?
ମା, ଆମେ ସାଙ୍ଗମାନେ ମିଶି ଫିଷ୍ଟ କରିବୁ।
ତୁ ଏଡ଼ିକି ଛୋଟ ଛୁଆ, ତୁ ପଇସା ନେଇକିରି କ'ଣ କରିବୁ ବାଲା? ତୁ ଜାଣିଛୁ ସାଙ୍ଗସାଥି ହେଲେ ବହୁତ ଖରାପ।
ତୁ ମା ବୋଲି କହୁଛୁ, କିନ୍ତୁ ମତେ 2000 ଟଙ୍କା ଦେଇପାରୁନୁ। ତୁ ମା ନା କି ମା? ଚଣ୍ଡୀ ମା।
କ'ଣ କହିଲୁ ବାଲା ତୁ? ତୁ ସବୁ କହୁଥିଲୁ, ମୁଁ ସହି ଯାଉଥିଲି ବାଲା, କାରଣ ମୁଁ ଚାହୁଁଥିଲି ତୁ ନିଶ୍ଚୟ ବଦଳିବୁ। ତୁ ଆଜି ଯେତେବେଳେ ବଦଳିନୁ, ମତେ ଚଣ୍ଡୀ ବୋଲି ଡାକିଲୁ, ମୁଁ ବାଧ୍ୟ ହେଲି ତତେ ମାରିବାକୁ। ବାଲା, ତୁ ଭୁଲରେ ସୁଦ୍ଧା ବି ଆଉ କେବେ ବି ଏମିତି କହିବୁନୁ, କାରଣ ମାକୁ କେବେ ଚଣ୍ଡୀ କୁହାଯାଏ ନାହିଁ। ମାର ସ୍ଥାନ କିଏ ବି କେବେ ନେଇପାରେ ନା, ସେ ଚାହେ ମା ହଉ କି ସାବତ ମା ହଉ।
ଆରେ ବାଲା, କଣ ହେଲା ପୁଅ?
ମା ମତେ ମାରିଲା।
କଣ, ମା ମାରିଲା? ଚାଲତି ଶିବାନୀ, ୟାକୁ କଣ ପାଇଁ ମାରିଲ ତମେ?
ଆରେ, ସେ ବହୁତ ଜିଦ୍ଦି କଲା ବୋଲି ମୁଁ ତାକୁ ମାରିଲି।
ଆରେ, ଏ ଛୋଟ ପିଲାଟା କଣ ଏମିତି ଜିଦି କରିଦେଲା ଯେ ତମେ ତାକୁ ମାରିବାକୁ ବାଧ୍ୟ ହେଇଗଲ ତମେ?
ଆରେ, ସେ 2000 ଟଙ୍କା ନେବା ପାଇଁ ଜିଦ୍ଦି କଲା, ମୁଁ ଦେଇପାରିଲିନି ବୋଲି ସେ ମତେ ବହୁତ କଥା କହିଲା।
କଣ, ସାମାନ୍ୟ 2000 ଟଙ୍କା ପାଇଁ ମୋ ପୁଅକୁ ତମେ ହାତ ଉଠେଇ ପାରିଲ?
ଆରେ, ସହିବାର ବି ଗୋଟେ ସୀମା ଅଛି। ସେ ମତେ ବହୁତ କିଛି କହିଗଲାଣି, ମୁଁ ଆଉ ସହିପାରିବିନି।
ଶିବାନୀ, ତମେ ବି ମୋ ପାଖରେ ଜବାବ ଦେବାର ଶିଖିଗଲଣି।
ଆରେ, ତମେ ମୋ କଥାଟା ତ ଟିକେ ବୁଝ।
ଆରେ, କଣ ବୁଝିବି?
ସେ ମତେ ଚଣ୍ଡୀ ବୋଲି କହିଲା, ଚଣ୍ଡୀ।
ବାଲା, ଇଆଡ଼େ ଆସିଲୁ।
କଣ ହେଲା ବାପା?
ତୁ ମାକୁ କଣ କହିଲୁ? ଚଣ୍ଡୀ ବୋଲି କହିଲୁ?
ହଁ ବାପା, ସେଠିରୁ କଣ ହେଲା?
କଣ, ମାକୁ ଚଣ୍ଡୀ ବୋଲି କହୁଛୁ? ଆରେ ବାଲା, ତୁ ଏତେ ସବୁ କିଛି କଲା ପରେ ବି ସେ ଏତେ ସହିଲା, ତୁ ତାକୁ ଏମିତି ପଦ କହିପାରୁଛୁ? ଯା, ତୋ ମାକୁ ତୁ ଭୁଲ ମାଗେ ବାଲା, କ୍ଷମା ମାଗେ ଯା।
ମା, ମତେ କ୍ଷମା କରିଦେ ମା। ମା, ମୁଁ ତତେ କେତେ କଣ କହିଦେଲି ମା। ମା, ମତେ କ୍ଷମା କରିଦେ।
ନାହିଁ ରେ ବାଲା, ତୋର କିଛି ଦୋଷ ନାହିଁ, ସବୁ ତ ମୋ ଭାଗ୍ୟର ଦୋଷ। ତୁ ଜାଣିଛୁ କଣ, ସାବତ ମା ବୋଲି କଣ ଶାସନ କରିବା ମନା? କେବେ ବି ଗୋଟେ ମା ଚାହେଁ ନା ସେ ସାବତ ହଉ, କିନ୍ତୁ ତା ଛୁଆକୁ ସବୁବେଳେ କୋଳେଇବାକୁ ଚାହେଁ। ଏ ଦୁନିଆକୁ ମୁଁ କହିବାକୁ ଚାହୁଁଛି ଯେ ସମସ୍ତେ କହନ୍ତି ସବୁ ସାବତ ମା ସମାନ ନୁହନ୍ତି। କେତେ ବି ସାବତ ମା ଅଛନ୍ତି, ସେ ବହୁତ ଭଲ ପାଆନ୍ତି। ମୁଁ ତତେ ବହୁତ ଭଲ ପାଇବାକୁ ଚେଷ୍ଟା କଲି ବାଲା, ତୁ ଶେଷରେ ଯେତେବେଳେ ମତେ ଚଣ୍ଡୀ ବୋଲି କହିଲୁ, ତାପରେ ମୁଁ ତତେ ମାରିଲି। ତେଣୁକରି ଆଉ କେବେ ବି କୌଣସି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କେବେ ବି କୌଣସି ବି ସାବତ ପୁଅ ହଉ, କିନ୍ତୁ କେବେ ବି ଏମିତି ଭୁଲ କାମ କରନ୍ତୁନି। ଆଗ ମାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ ସମସ୍ତଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ। ସୋ ଫ୍ରେଣ୍ଡ ମାନେ, ଆମର ତ ଏଇ ଛୋଟିଆ ଘର, ଏ ଜାଗା ଅଭାବ ଯୋଗୁଁ ଆମେ ଭିଡ଼ିଓ ଭଲ ଭାବରେ ବନେଇ ପାରୁନୁ।